ଆଲୁଅ ସମସ୍ୟାକୁ ନେଇ ଗର୍ଜିଲେ ଗ୍ରାମବାସୀ। ଖୁଣ୍ଟି ଅଛି ହେଲେ ଆଲୁଅ ନାହିଁ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡରେ। ସୁଖଦେବପୁରଠାରେ ରାସ୍ତାରେ ବିଜୁଳି ଖୁଣ୍ଟ ଅଛି, କିନ୍ତୁ ଆଲୋକ ବ୍ୟବସ୍ଥା ନଥିବାରୁ ଗ୍ରାମବାସୀମାନେ ଯିବା ଆସିବାରେ ବହୁ କଷ୍ଟ ଭୋଗୁଛନ୍ତି ବୋଲି ସେମାନେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। 2 ବର୍ଷ ହେଲା ଅଭିଯୋଗ କରି ଆସୁଥିଲେ ବି ଫଳ କିନ୍ତୁ ଶୂନ। କିଛି ପଦକ୍ଷେପ ନେଉନାହାନ୍ତି ପଦାଧିକାରୀମାନେ ବୋଲି ମିଡିଆ ଆଗରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଆଲୋକ ବ୍ୟବସ୍ଥା କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଅପରପକ୍ଷରେ ଆମ ପ୍ରତିନିଧି ପୌର ଅଧିକାରୀ ଓ ସ୍ଥାନୀୟ କାଉନସିଲରଙ୍କୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ ପରେ ଆଲୋକ ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି କହିଛନ୍ତି।
ଗୟାଧର ପରିଡ଼ା।
Ward number?
14 number ward.
କ'ଣ ହେଇଛି ଆପଣଙ୍କ ୱାର୍ଡର ଅସୁବିଧା?
ଏଇ ଲାଇଟ୍ ଫାଇଟ୍ ଭଲ ମନ୍ଦ କିଛି ଲାଗୁନି। ଯେଉଁମାନେ ଧର ବିଧାୟକ ଏଠିକି ଆସୁଛନ୍ତି, ଆମର କାଉନସିଲର କୁହ, ଚେୟାର କୁହ, ସେମାନେ ଯେଉଁମାନେ ଆସୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ନା ଆମେ କରିଦେମୁ, 8 ଦିନ ପରେ କରିଦେମୁ, ଆମକୁ ଭୋଟ ଦିଅ, 8 ଦିନ ପରେ ଆମେ କରିଦେମୁ, ଜିତିଲା ପରେ ଆମେ କରିଦେମୁ। ଦେଖିଲା ବେଳକୁ 2 ବର୍ଷ ହେଲା ଜିତିଲେଣି, ଏପର୍ଯ୍ୟନ୍ତ ଆମର କୌଣସି ଲାଇଟ୍ ଖଣ୍ଡେ ଲାଗୁନି କି ଭଲ ମନ୍ଦ କିଛି କରୁନି। ଯିବା ବେଳକୁ କହୁଛନ୍ତି ଆମେ କ'ଣ କରିବୁ, ଆମର ତ ନାହିଁ କିଛି, ଆମେ ଦେଇପାରୁନୁ ବର୍ତ୍ତମାନ। ଆଉ ଏଇ ସବୁ ବେପାର ହେଉଛି, ଛୁଆ ପିଲାମାନେ ଅନ୍ଧକାର ଯାଉଛନ୍ତି, ଆଉ ଯିବା ଭିତରେ ଧର ଚୋର ଭୟ ବି ରହୁଛି, କେତେବେଳେ ଭଲ ମନ୍ଦ ଏମିତି ସବୁ ହେଉଛି। ଆଉ ଏପର୍ଯ୍ୟନ୍ତ ଆମକୁ କୌଣସି ଗୋଟେ ଲାଇଟ୍ ଯଦି ଆମ ଖୁଣ୍ଟର ଯଦି ଲାଗନ୍ତା, ତାହେଲେ ଛୁଆ ପିଲା ଅବଶ୍ୟ କିଛି ଉପକୃତ ହୁଅନ୍ତେ। ଆଉ ଯେଉଁମାନେ ଧର ଛୁଆ ପିଲା ପାଠ ପଢ଼ୁତେ ରାତିରେ ଟ୍ୟୁସନ୍ ପାଇଁ ଯାଉଛନ୍ତି, ସେମାନେ ଅବଶ୍ୟ ଯାଇପାରନ୍ତେ। ଏଇଠି ଏତିକି ଆମର ଅନୁରୋଧ କରୁଛୁ, ଆମକୁ ଲାଇଟ୍ଟା ତୁରନ୍ତ ଲଗେଇ ଦିଅନ୍ତୁ। ଆଉ
ଟିକେ ଦେବେ।
Banamali Parida, Sukadevpur, CISF ex retirement.
ଏ କେତେ ନମ୍ବର ୱାର୍ଡରେ ଏଇଟା ଯାଉଛି?
14 ନମ୍ବର।
ତ କ'ଣ ହେଇଛି ଆପଣଙ୍କ ୱାର୍ଡ ସମସ୍ୟା କ'ଣ ଅଛି ବର୍ତ୍ତମାନ?
ଆମର ଲାଇଟ୍ ଲାଗିଲା ପରେ ଆଉ 2 ବର୍ଷ ଭିତରେ ଆଉ ଏପଟୁ ଲାଇଟ୍ ଲାଗୁନି। 6ଟା ଲାଇଟ୍, ଆମେ ଅନ୍ଧାର ରହୁଛୁ। ଆଉ ସାପ ଆସୁଛନ୍ତି, ଆମକୁ ଚୋଟ ମାରୁଛନ୍ତି, ଆମେ ଅନ୍ଧାର ରହୁଛୁ ଆଉ।
କେତେ ବର୍ଷ ହେଲାଣି ଏଠି ଖୁଣ୍ଟି ହେଲାଣି ଯୋଉଟା ଲାଇଟ୍ ଲାଗିନି?
2 ବର୍ଷ ପାଖାପାଖି, 2.5 ବର୍ଷ।
ତ ଏ ବାବଦରେ ଆପଣ କୌଣସି ଉପରିସ୍ଥ ଅଧିକାରୀଙ୍କୁ କି ଆପଣଙ୍କ ୱାର୍ଡ ପ୍ରତିନିଧିଙ୍କୁ
ଏନ୍ଏସିର ଚେୟାରମ୍ୟାନକୁ କହିଥିନୁ, କାଉନସିଲରକୁ କହିଥିନୁ, ଏକ୍ଜିକ୍ୟୁଟିଭ ଜଣେଇଥିନୁ। ଆଉ ସେମାନେ କିଏ କହୁଛନ୍ତି ଆମେ କଣ୍ଟ୍ରାକ୍ଟକୁ ଦେଇଦେଇଛୁ। ଆଉ ଏଇ କଥା ହେଇଛି ଆଉ।
ବର୍ତ୍ତମାନ କ'ଣ ଅସୁବିଧା ଆପଣ ଭୋଗୁଛନ୍ତି?
ଲାଇଟ୍ ଲାଗିବା ପାଇଁ ଆମେ ଚାହୁଁଛୁ, ତୁରନ୍ତ ଲାଇଟ୍ ଲଗାଯାଉ।
ଆପଣ ପରିଚୟ ଟିକେ ଦେବେ।
ଶାନ୍ତିଲତା ପରିଡ଼ା।
କେତେ ନମ୍ବର ୱାର୍ଡ?
14 number ward.
ତ କ'ଣ ହେଇଛି ଆପଣଙ୍କ ୱାର୍ଡ ଆଜି ଅସୁବିଧା?
ହେଇଛି ୱାର୍ଡର ଲାଇନ୍ ଆସୁନାହିଁ, ଆଉ ଛୁଆ ପିଲା ଟିକେ ବାଟ ଘାଟରେ ହାବୁଡ଼େ।
କେତେ ଦିନ ହେଇଗଲାଣି ଏମିତି ଅନ୍ଧାରରେ ରହିଛି, ଲାଇନ୍ ନାହିଁ, ଲାଇଟ୍ ଦେଇନାହାନ୍ତି ଖୁଣ୍ଟିରେ?
ଏ 5-6 ବର୍ଷ ହେଇଗଲାଣି ଆଉ।
ଏ ବାବଦରେ ଆପଣ ୱାର୍ଡ ପ୍ରତିନିଧିଙ୍କୁ କାହାକୁ ଜଣେଇଥିଲେ?
ମୋର ଆମ କାଉନସିଲରକୁ ଜଣା ହେଇଥିଲା।
କ'ଣ କହିଲେ?
ସେ କହିଲା, ମୁଁ କ'ଣ ଜମି ବିକ୍ରି କରିଦେବି ତମକୁ?
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଲାଇଟ୍ ଲଗାଯିବ ଆମେ ଚାହୁଁଛୁ। ଆମର ଯେମିତି ଆମ ୱାର୍ଡ଼ର, ଆମର 14 ନମ୍ବର ୱାର୍ଡ଼ର ଆମର ଲାଇଟ୍ ନାହିଁ, ଆମ ଲାଇଟ୍ଟା ଲଗାଯାଉ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।